ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଶୁଣିବା କେତୋଟି ଟପ୍ ଅନୁଚିନ୍ତାର ସାରାଂଶ, ଯେଉଁଟାକି ଆପଣମାନଙ୍କର ଧନ ଲାଭ ଏବଂ ମଙ୍ଗଳ ଏବଂ ଶୁଭ କାର୍ଯ୍ୟରେ ସାହାଯ୍ୟ କରିବ। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କିଛି ଡାଉଟ୍ ରହିଲେ ଆପଣ କମେଣ୍ଟରେ ଲେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଘରେ ଧନ ପ୍ରାପ୍ତି ବା ମା ଲକ୍ଷ୍ମୀ ଆସି କିଭଳି ବାସ କରିବେ ସେ ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଦୀପରେ ରାଶି ତେଲ ଦେଇ ଆପଣ ସଳିତା ଠାକୁରଙ୍କ ପାଖରେ ଜଳାଇବେ କିମ୍ବା ତୁଳସୀଙ୍କ ପାଖରେ ଜଳାନ୍ତୁ। ଏହି କାର୍ଯ୍ୟ ଆପଣ ପୁରା ଗୋଟେ ମାସ କରିବେ। ଏହା ପୁଷ୍କର ପୁରାଣ ଅନୁସାରେ ଏଭଳି ଆପଣ ଗୋଟେ ମାସ କଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଦାରିଦ୍ର୍ୟ ହ୍ରାସ ପାଇଥାଏ, ଆପଣଙ୍କର ଶୁଭ ସଂକେତ ମିଳିଥାଏ, ଶୁଭ ଫଳ ମିଳିଥାଏ ଏବଂ ମଙ୍ଗଳ ହୋଇଥାଏ। ଆପଣ ନିଜ କ୍ଷେତ୍ରରେ ଆଜିଠାରୁ ପ୍ରୟୋଗ କରି ଦେଖନ୍ତୁ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ସୋରିଷ ତେଲରେ ସିନ୍ଦୁର ମିଶାଇ ମୁଖ୍ୟ ଦ୍ୱାରରେ ଟୋପାଟେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆପଣଙ୍କ ପରିବାରର ଧନ ବୃଦ୍ଧି ଘଟିବ। ଏହା ଟୋପା ଲଗାଇବା ଦ୍ୱାରା ଅନ୍ୟମାନଙ୍କର ନଜର ତାହାରି ଉପରେ କେନ୍ଦ୍ରିତ ହୋଇଥାଏ ଏବଂ ଆପଣଙ୍କ ଘର ପ୍ରତି, ଆପଣଙ୍କର ଧନ ସମ୍ପଦ ପ୍ରତି ତାଙ୍କ ନଜର ହଟିଥାଏ ଏବଂ ଆପଣ ଦେଖିବେ କିଛି ଦିନ ପରେ ଆପଣ ନିଶ୍ଚିନ୍ତ ଧନ ବୃଦ୍ଧି ଘଟିବ ହିଁ ଘଟିବ। ଆପଣ ଏହା ବି ଆପଣଙ୍କ ଲାଇଫରେ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କର ରିଲେଟିଭ୍ସଙ୍କୁ ବି କୁହନ୍ତୁ। ଆପଣ ଜାଣିଥିବେ ଲୁଣ ଆମର ବାସ୍ତୁ ସହିତ ବହୁତ ଜଡ଼ିତ ଏବଂ ତା ସହିତ ଆମ ଦୈନନ୍ଦିନ ଲାଇଫରେ ବି ଏହାର ଉପଯୋଗ ଆମେ ବହୁତ କରନ୍ତି, କାରଣ ବିନା ଲୁଣରେ ଆମକୁ ଟେଷ୍ଟ ବି ଲାଗେ ନାହିଁ। କିନ୍ତୁ ଏହାକୁ ନେଇ ଯେ କେତେ ବଡ଼ କଥା ଲୁଚି ରହିଛି ଆପଣ ଜାଣିବା କଥା ଏବଂ ଆପଣ ଲାଇଫରେ ପ୍ରୟୋଗ କରିବା କଥା। ଆପଣ ଲୁଣ ଯେକୌଣସି ଯେଉଁ ଜାଗାରେ ରଖୁଛନ୍ତି, ଲବଙ୍ଗ 2ଟି ବା 4ଟି ତା ଭିତରେ ରଖନ୍ତୁ। ପୁଣି ଯେତେବେଳେ ଆପଣ ଲୁଣ ସରିଯାଉଛି, ଆପଣ ଆଉ ଲୁଣ ତା ଭିତରେ ପୂରେଇବେ, ସେ ଲବଙ୍ଗ ବାହାର କରିଦିଅନ୍ତୁ, ତା ସହିତ ଆଉ 2ଟି ବି 4ଟି ଲବଙ୍ଗ ମିଶାଇ କରି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଋଣ ଭାର କମିବ ଏବଂ ଧନ ଅର୍ଜନ ବୃଦ୍ଧି ହେବ। ଆପଣ ଦେଖିବେ, ନିହାତି ଏହାକୁ ପ୍ରୟୋଗ କରି ଦେଖନ୍ତୁ। ଏବଂ ଆମେ ବି ଆଗରୁ ଆମର ପୁରୁଣା ଭିଡ଼ିଓରେ ଅପଲୋଡ଼ କରିଥିଲୁ, ଲୁଣ ଖାଇବା ସମୟରେ କେବେ ହେଲେ ପକାଇବା ନାହିଁ ତଳେ। ଯଦି ପଡ଼ିଲା ବି ଆପଣ କେବେ ନିଜ ବସ୍ତ୍ରରେ ପୋଛିବେ ନାହିଁ, ତାକୁ ନେଇ ଡଷ୍ଟବିନରେ ପକାଇବେ। ଏବଂ ଆପଣ ଲୁଣ ସହିତ ସବୁବେଳେ ସ୍ୱୟଂ ସହିତ ବ୍ୟବହାର କରିବେ, କାରଣ ଏହା ଲୁଣ ଦ୍ୱାରା ହିଁ ଆପଣଙ୍କର ଧନ ଜୀବନ ବା ଫାଇନାନ୍ସିଆଲ ଷ୍ଟାଟସ୍ ବି ଡିପେଣ୍ଡ କରୁଛି। ତେଣୁ ତାକୁ ଆପଣ କେୟାରଫୁଲ୍ ୟୁଜ୍ କରିବେ। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ନିଜ ଘର ହେଉ କିମ୍ବା ଅନ୍ୟ କେଉଁଠି ଭଡ଼ାରେ ରହୁଛନ୍ତି କିମ୍ବା ଆପଣ ନୂଆ ଘର ତିଆରି କରୁଛନ୍ତି, ଆପଣ ପାଣି ଟାଙ୍କି ଉପରେ କରୁଛନ୍ତି ଏବଂ ସବୁ ଘରକୁ ଟ୍ୟାପ୍ କନେକ୍ସନ୍ ଏବଂ ପାଣି ପାଇପ୍ ପ୍ଲମ୍ବର କରିକି ଯାଉଛି, କିନ୍ତୁ ଆପଣଙ୍କୁ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନ ଦେବାକୁ ପଡ଼ିବ। ଯଦି ବା ସାଙ୍ଗେ ସାଙ୍ଗେ ନହେଲେ ବି କେତେବେଳେ ବି ତା'ର ଭୁଲ କାମ ଯୋଗୁଁ କିମ୍ବା ଟ୍ୟାପ୍ ଖରାପ ଯୋଗୁଁ ଧୀରେ ଧୀରେ ସେ ଟ୍ୟାପ୍ରୁ ପାଣି ଠପ ଠପ ହେଇ ପଡ଼ିବା ଆରମ୍ଭ ହୁଏ। ଆପଣ ଏହାକୁ ଲାଇଟଲି ନିଅନ୍ତୁ ନାହିଁ, କାରଣ ଏହା ଆପଣ ଏଭଳି ଛାଡ଼ିଦେଲେ ଆପଣଙ୍କର ଇନକମ୍ ରୁହେ ନାହିଁ, ଆପଣଙ୍କ ଇନକମ୍ ପୁରା ବୋହିଯାଏ ଏବଂ ବା ଖର୍ଚ୍ଚରେ ସବୁ ପଳାଇଯାଏ। ତେଣୁ ଆପଣ ଯେତେ ଜଲ୍ଦି ଯେତେ ଶୀଘ୍ର ପ୍ଲମ୍ବରକୁ ଡାକିକରି ସେ ଟ୍ୟାପ୍ ମରାମତି କରନ୍ତୁ ବା ଟ୍ୟାପ୍ ରିପ୍ଲେସ୍ କରନ୍ତୁ ବା ତା'ର ସ୍ପିଣ୍ଡେଲ୍ ଖରାପ ହେଇଥିଲେ ସ୍ପିଣ୍ଡେଲ୍ ଲଗାନ୍ତୁ।
ତା ଦ୍ୱାରା ରିପେୟାରିଂ କାମ କରନ୍ତୁ, ଯେଭଳି ଭାବରେ ଟ୍ୟାପ୍ରୁ ଆମର ପାଣି ଆଉ ଠପ୍ ଠପ୍ ହେଇକି ନ ପଡ଼େ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆପଣ ଏହା ମନେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣ ଦେଖିବେ, ଯେବେ ଆପଣ ବନ୍ଦ କରିବେ, ଦେଖିବେ ଆପଣଙ୍କର କ'ଣ ଷ୍ଟାଟସ୍ ରହୁଛି ବା କ'ଣ ଇନକମ୍ ଆପଣ ସେଭିଂ ପୁଣି କରିବା ଆରମ୍ଭ କରୁଛନ୍ତି। ଚାଲନ୍ତୁ ଆମେ ପଞ୍ଚମ ଅନୁଚିନ୍ତା ଉପରେ ଆଲୋଚନା କରିବା। ପୁରୁଷ ବା ନାରୀ କେବେ ହେଲେ ବେକ ଖାଲି ରଖିବା କଥା ନୁହେଁ। ଏହି ଅନୁଚିନ୍ତାଟି କେବଳ ସ୍ପେଶାଲ ନାରୀମାନଙ୍କ ପାଇଁ। ଆପଣମାନେ ସୁନାର ଚେନ୍ ହେଉ କିମ୍ବା ନେକଲେସ୍ ହେଉ, ମଙ୍ଗଳସୂତ୍ର ହେଉ, ଯାହା ବି ଆପଣ ସୁନାର ଲଗାନ୍ତୁ। ସୁନାର ନହେଲେ ରୂପାର ଲଗାନ୍ତୁ। ରୂପାର ନହେଲେ ଆପଣ କିଛି ନା କିଛି ସୂତାରେ ଯୋଡ଼ି ମାଳି ଭଳିଆ ତାହା ଲଗାନ୍ତୁ, ନହେଲେ ତୁଳସୀ ମାଳ ଲଗାନ୍ତୁ। କିଛି ନହେଲେ ବି ଆପଣ ସୂତା ଲଗାନ୍ତୁ, କାରଣ ବେକ କେବେ ହେଲେ ଆପଣ ଖାଲି ରଖିବେନି। ଘରର ଲକ୍ଷ୍ମୀ ହେଉଛନ୍ତି ସ୍ତ୍ରୀ ଲୋକ ବା ନାରୀ। ତେଣୁ ଆପଣ ଯେତେବେଳେ ବେକ ଖୋଲା କରିବେ, ମାନେ ଆପଣଙ୍କ ଘରର ଆର୍ଥିକ ସ୍ଥିତି ଡାଉନ୍ ହେବା ଆରମ୍ଭ ହୁଏ ଏବଂ ଘରେ ଅଶୁଭତ୍ୱ ଲକ୍ଷଣ ଦିଏ। ତେଣୁ ଆପଣ ସବୁବେଳେ ବେକରେ କିଛି ନା କିଛି ପିନ୍ଧିବେ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଧାର ହେବ ଏବଂ ଆପଣଙ୍କର ଶୁଭ ଫଳ ମିଳିଥାଏ। ଚାଲନ୍ତୁ ଆମେ ଷଷ୍ଠ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଶନିଦେବ ହେଉଛନ୍ତି କର୍ମ ନ୍ୟାୟର ଦେବତା। ସେ ଅତ୍ୟନ୍ତ କୃପାଳୁ ଏବଂ ଦୟାବାନ। ଆପଣ ତାଙ୍କୁ ଉପାସନା କଲେ ଏବଂ ତାଙ୍କର ନୀତି ନିୟମ କଲେ ଆପଣ ଶନି ଦଶା ପଡ଼ିଥିଲେ ବି ତାହା ଦୂର ହୋଇଯାଏ। ଆମେ ପରବର୍ତ୍ତୀ କିମ୍ବା ଆପଣ କିଭଳି ତାକୁ ଦୂର କରିବେ ସେ ଉପରେ ଆଲୋଚନା କରିବା ପରେ, କିନ୍ତୁ ଆପଣ ଶନି ଦଶା ଦୂର କରିବା ପାଇଁ ଆପଣ ଘରେ ଶନି ଚାଳିଶା ରଖି ବା ଶନି ମନ୍ତ୍ର, ଶନି ଆରତୀ ଏସବୁ କରନ୍ତୁ, କିନ୍ତୁ ଶନିଦେବଙ୍କ ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। କାରଣ ଶନିଦେବ ହିଁ ମନ୍ଦିରରେ ପୂଜା ପାଇବା କଥା ଏବଂ ତାଙ୍କୁ ମନ୍ଦିରରେ ନବଗ୍ରହଙ୍କ ସହିତ ସେ ରହିବେ ଏବଂ ସେଠି ପୂଜା କରନ୍ତୁ। ଘରେ କେବେ ବି ଆପଣ ଶନିଦେବଙ୍କ ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। ଆପଣ ଜାଣିଥିବେ, ଆମର ସବୁ ଜାଗାରେ ଠାକୁର ବିଦ୍ୟମାନ। ତା ସହିତ ଆମର କେତୋଟି ଗୁରୁତ୍ୱପୂର୍ଣ୍ଣ ଜାଗା ଯେଉଁଠାରେ ଆମେ ଜୋତା ପିନ୍ଧି ଏପଟ ସେପଟ କିମ୍ବା ଯିବା କଥା ନୁହେଁ। ଆପଣ ଦେଖିଥିବେ, ନର୍ଥ ସାଇଡ଼୍ରେ ଅଧିକା ଶୀତ ଯୋଗୁଁ ଲୋକମାନେ ଘରେ ବି ଜୋତା ବା ଚପଲ ପିନ୍ଧନ୍ତି, କିନ୍ତୁ ଆପଣ ମନେ ରଖି ଏଇ 5ଟି ସ୍ଥାନକୁ ଜୋତା ପିନ୍ଧି ଯିବେ ନାହିଁ। ରୋଷେଇ ଘର, ରୋଷେଇ ଘରରେ ଅଗ୍ନିଦେବ ବାସ କରନ୍ତି। ତେଣୁ ଏଇ ଯେ ଏଠାକୁ ଆପଣ ଜୋତା ପିନ୍ଧି କେବେ ଯିବେ ନାହିଁ। ଯଦି ବା ପିନ୍ଧିବେ, ସକ୍ସ ପିନ୍ଧିକରି ରୋଷେଇବାସ କରିବେ। ଆପଣଙ୍କର ଧନ ରଖିବା ସ୍ଥାନ ବା ଗଡ଼ରେଜ୍, ଆଲମିରା, ଏଇ ଜାଗାରେ ଆପଣ ଜୋତା ପିନ୍ଧି ଯିବେ ନାହିଁ। ଯଦି ବା ଯିବେ, ଆପଣ ବାହାରେ ଖୋଲିକିରି ତା'ର କିଛି ଦୂରରୁ ରଖିକରି ଆପଣ ଖୋଲିକି ୟୁଜ୍ କରିବେ। ତା ସହିତ ଭଣ୍ଡାର ଘର, ଆପଣ ଯେଉଁଠି ଧାନ ଚାଉଳ ଏସବୁ ରଖୁଛନ୍ତି, ସେସବୁ ଜାଗାରେ ଆପଣ ଚପଲ ପିନ୍ଧି ବା ଜୋତା ପିନ୍ଧି ଯିବେ ନାହିଁ। ମନ୍ଦିର ଭିତରକୁ ଜୋତା ପିନ୍ଧିବେନି କିମ୍ବା ଚପଲ ପିନ୍ଧି ପ୍ରବେଶ କରିବେନି। ଆପଣ ମନ୍ଦିର ଟ୍ରାଭେଲ୍ କରିବା ପାଇଁ ପିନ୍ଧିବେ ଏବଂ ଯେଉଁ ଜାଗାରେ ଚପଲ ବା ଜୋତା ରଖିବା ଜାଗା, ସେଇ ସ୍ଥାନରେ ରଖନ୍ତୁ ଏବଂ ପିନ୍ଧିକରି ଖାଲି ପାଦରେ ଯାଆନ୍ତୁ। ଏବଂ ଯେକୌଣସି ତୀର୍ଥସ୍ଥାନ ଆପଣ ଘରଠୁ ଟ୍ରାଭେଲ୍ କରନ୍ତୁ ଜୋତା ବା ଚପଲ ପିନ୍ଧି ଏବଂ ସେଠି ବି ସେଇଭଳି କିଛି ଗୋଟେ ଜାଗାରେ ଚପଲ ବା ଜୋତା ରଖିକରି ତୀର୍ଥସ୍ଥାନକୁ ଖାଲି ପାଦରେ ଯାଆନ୍ତୁ। କାରଣ ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଶୁଭ ଫଳ ମିଳିବ ଏବଂ ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବି ବୃଦ୍ଧି ପାଇବ। ଆପଣ ଏହା ହିଁ ଆପଣଙ୍କ ଲାଇଫରେ ଆପ୍ଲାଏ କରନ୍ତୁ ଏବଂ ଏକ୍ସପିରିଏନ୍ସ ନିଅନ୍ତୁ। ଚାଲନ୍ତୁ ଆମେ ଅଷ୍ଟମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଘରେ ଜାଣିଥିବେ, ଅତିଥି ସତ୍କାର ହିଁ ଭଗବାନଙ୍କ ସତ୍କାର। ଆପଣଙ୍କ ଘରକୁ ଅତିଥି ବା ଗେଷ୍ଟ ଆସୁଛନ୍ତି, ସେମାନଙ୍କ ସତ୍କାର, ସେମାନଙ୍କର ଭଲ ଭାବେ ସମ୍ମାନରେ ସେମାନଙ୍କୁ ସତ୍କାର କରନ୍ତୁ ଏବଂ ତା'ର ଭଲ ଫଳ ମିଳିବ। ତା ସହିତ ଆପଣ ଦେଖିବେ, ଆପଣ ଭଣଜାଙ୍କୁ ଘରେ ରଖିଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ ଏବଂ ଆପଣଙ୍କର ସବୁ ଭଲ ରେଜଲ୍ଟ ଆସିଥାଏ, କାରଣ ଭଣଜା ହିଁ ଶାଳଗ୍ରାମ। କିନ୍ତୁ ଆପଣ ଯଦି ଘରେ ମାମୁଁଙ୍କୁ ରଖିବେ, ତାହେଲେ ତା'ର ଅପୋଜିଟ୍ ଫଳ ମିଳିଥାଏ। ତେଣୁ ଭଣଜାକୁ ରଖିଲେ ଆପଣଙ୍କର କେବେ ହେଲେ କ୍ଷତି ହୋଇନଥାଏ, ବରଂ ଲାଭ ହିଁ ହୋଇଥାଏ। ତେଣୁ ଏହା ଆପଣ ମନେ ରଖନ୍ତୁ ଏବଂ ଆପଣଙ୍କ ଲାଇଫରେ ଆପ୍ଲାଏ କରନ୍ତୁ। ଆଜି ପାଇଁ ସମୟ ହୋଇଯାଇଛି, ଏଇଠି ଆଲୋଚନାକୁ ରଖୁଛୁ। Bye friends,